ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଅନବକ୍ସିଂରେ ଆପଣଙ୍କୁ ସ୍ୱାଗତ କରୁଛି। ରିଏଲମି X2, ଯେଉଁଟାକି ଏବେ ହିଁ ଲଞ୍ଚ କରିଥିଲା 17 ତାରିଖ ଦିନ, ଆଉ ମୁଁ ତାର ହିଁ ଅନବକ୍ସିଂ କରିବି। ମୁଁ ଅଲରେଡ଼ି ଫ୍ଲିପକାର୍ଟରୁ ତାକୁ ଫାର୍ଷ୍ଟ ଡିଲ୍ରେ କ୍ରାକ୍ କରିସାରିଛି। ଆଉ କିପରି ତାର କନଫିଗରେସନ୍ ଅଛି, କିପରି ଏଇ ଫୋନ୍ଟି ଆପଣ ପୁରା ଜାଣିପାରିବେ ଆଉ ଦେଖି ସାରିକି ଆପଣ କିଣି ବି ପାରିବେ। ତ ଚାଲନ୍ତୁ ଅନବକ୍ସିଂ କରିବା ରିଏଲମି X2, ଯେଉଁଟାକି ରିଏଲମି ଏବେ ନମ୍ବର ୱାନ୍ ବ୍ରାଣ୍ଡ ହେଇଯାଇଛି ସ୍ମାର୍ଟଫୋନ୍ର। ତ ମୁଁ ପିଅଲ୍ ଗ୍ରୀନ୍ 4 GB 64 GB କିଣିଛି। ତ ଦେଖିବା ବକ୍ସରେ କ'ଣ କ'ଣ ଅଛି ଆଉ ତାର କ'ଣ କ'ଣ ସବୁ କନଫିଗରେସନ୍ ଅଛି। ତ ଦେଖନ୍ତୁ, ଏଇଟା ତାର ବିଲ୍। ଦେଖନ୍ତୁ, ମୋତେ ବହୁତ କମ୍ ପ୍ରାଇସ୍ରେ ମୁଁ ପାଇଛି, ଯେଉଁଟାକି 17,000 ପ୍ରାଇସ୍ ଅଛି। ମୋର ଟୋଟାଲ୍ ପ୍ରାଇସ୍ 14,000 ଟଙ୍କାରେ ମୁଁ ପାଇଛି, କାହିଁକିନା ICICI ବ୍ୟାଙ୍କରେ ଅଫର୍ ଥିଲା। ତ ଏଇଟା ତାର ବିଲ୍ ହେଇଗଲାଣି। ତାପରେ ଦେଖିବା କ'ଣ କ'ଣ ଭିତରେ ଅଛି। ତ ମୁଁ ବକ୍ସକୁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଏଇଟା ତାର ବକ୍ସ ଆସିଗଲା। Realme X2 64 performance expert, Snapdragon ଏଠି 730G gaming experience ଦେଇଛି, ଯେଉଁଠି ଭୁକ୍ ଚାର୍ଜର 4.0 ଦେଇଛି, ଯେଉଁଟାକି ଆପଣଙ୍କର 30 ମିନିଟ୍ରେ ଆପଣଙ୍କର 70% ଚାର୍ଜ ହେବ। ତ ଦେଖନ୍ତୁ, ତାର ସିଲ୍ ମୁଁ ଖୋଲି ଦେଉଛି। ଏଇଟା ଗୋଟେ ସିମ୍ପଲ୍ ଗୋଟେ ୱାଟର ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି। ତ ଚାଲନ୍ତୁ, ଏବେ ତାର ସିଲ୍ ଖୋଲିବା। ଦେଖନ୍ତୁ, ସିଲ୍ ଅଛି। ଦେଖନ୍ତୁ, ମୁଁ ସିଲ୍ ବ୍ରୋକେନ୍ କରିସାରିଲିଣି। ଏବେ ଆମ ଫୋନ୍ ଦେଖିବା କେମିତି ଅଛି। ଆଉ ମୁଁ ରିଏଲମି ଏକ୍ସର ଦେଖନ୍ତୁ, "Welcome to Realme family." ତ ଚାଲନ୍ତୁ, ରିଏଲମି ଯେତେବେଳେ ମୋବାଇଲ କିଣା ହେଲା, ତ ତା ଫ୍ୟାମିଲିକୁ ଆସିଗଲେ ଆମେ। ତ କ'ଣ କ'ଣ ଅଛି, ତାର କନଫିଗରେସନ୍ କ'ଣ କ'ଣ ଅଛି, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିବି, ତାର ସ୍ପେସିଫିକେସନ୍ କହିବି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଠି ଆପଣଙ୍କର ସ୍ନାପଡ୍ରାଗନ୍ 730 ଗେମିଂ ପ୍ରୋସେସର ଦିଆଯାଇଛି, ଯେଉଁଟାକି ଗେମ୍ ପାଇଁ ସବୁଠୁ ବଢ଼ିଆ। ତ ଏଇଟା I think cover ହେବ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଶୋ କରିକି। ଏଇଟା ତାର ବ୍ୟାକ୍ କଭର୍ ଦେଇଥିବ। ଦେଖନ୍ତୁ, ଏଇଟା ରିଏଲମିର ବ୍ୟାକ୍ କଭର୍, ଯେଉଁଟାକି ତାର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗାଇଡ଼ ଦେଇଛି, ଆପଣ କିପରି ଫୋନ୍ ୟୁଜ୍ କରିବେ ରିଏଲମି। ତ ତାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ଗୋଟେ କ୍ୱିକ୍ ଗାଇଡ଼, ରିଏଲମିର RMX 1992, ଯେଉଁଟାକି ତାର ମଡ଼େଲ୍ ନମ୍ବର, ତାର କିଛି କ୍ୱିକ୍ ଗାଇଡ଼ ଦିଆହେଇଛି। ତ ଏଇଟା ଆପଣଙ୍କ ବ୍ୟାକ୍ କଭର୍। ବ୍ୟାକ୍ କଭର୍ ମୁଁ ସାଇଡ଼୍ କରିଦେଲି। ତାପରେ ଆପଣଙ୍କର ଆସିଯାଉଛି ଫୋନ୍। ତ ଦେଖନ୍ତୁ, ଏଇଟା ଫୋନ୍। ଫିଙ୍ଗର ପ୍ରିଣ୍ଟ ଲୋକେସନ୍ ଆପଣଙ୍କର ଏଇଠି ରହିବ, ସବୁ ଦିଆହେଇଛି। ଆଉ ୟାର ହାଇଲାଇଟ୍ ଜିନିଷ ହେଲା କ୍ୟାମେରା। ଆପଣଙ୍କର ଚାରିଟି କ୍ୟାମେରା ରହୁଛି ଏଥିରେ। ଦେଖନ୍ତୁ, ପ୍ରାଇମେରୀ ଯେଉଁ କ୍ୟାମେରା ରହୁଛି ଆପଣଙ୍କର 64 ମେଗାପିକ୍ସେଲ, ମାନେ ଆପଣଙ୍କର 64 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ରହୁଛି। ଆଉ ଆପଣଙ୍କର ତିନିଟା କ୍ୟାମେରା ରହୁଛି, ଯେଉଁଟାକି ଅଲ୍ଟ୍ରା ହାଇ ରିଜଲ୍ୟୁସନ୍ର ଆପଣ ତାକୁ ଫଟୋ ଆଣିପାରିବେ ଏଥିରେ। ଆଉ 32 ମେଗାପିକ୍ସେଲର ଆପଣଙ୍କର ଫ୍ରଣ୍ଟ କ୍ୟାମେରା ରହିବ, ଯେଉଁଟାକି ନଚ୍ ଡିସପ୍ଲେ ସହିତ। ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେନ୍ସର ଏଠି ରହିବ। ଆଉ ଆପଣଙ୍କ ସ୍କ୍ରିନ୍ ଯେଉଁ ରହିବ ଏସ୍ ଏମୋଲେଡ୍, ଯେଉଁଟାକି ଫୁଲ୍ HD ରହିବ। ସ୍ପିକର ରହିବ ଆପଣଙ୍କର ଡଲବି ଆଟମସ୍ର। ତ ଆପଣଙ୍କ କ୍ୟାମେରା କଥା କହିବାକୁ ଗଲେ, ଆପଣଙ୍କ କ୍ୟାମେରା 64 ପ୍ରାଇମେରୀ କ୍ୟାମେରା ହେଇଗଲାଣି। ତାପରେ ଆପଣଙ୍କର 8 ମେଗାପିକ୍ସେଲ, ତାପରେ 2 ମେଗାପିକ୍ସେଲ, ତାପରେ 2 ମେଗାପିକ୍ସେଲ, ମାନେ ଆପଣଙ୍କର ୱାଇଡ଼ ଆଙ୍ଗେଲ ଫଟୋ କରିପାରିବେ ଆପଣ। ଆପଣ ଡେପ୍ଥ ଫଟୋ ନେଇପାରିବେ, ଯେଉଁଟାକି DSLR ଯେପରି ଫଟୋ ଆସୁଛି, ସେଇ ଫଟୋ ବି ନେଇପାରିବେ। ଆଉ ଆପଣ ସବୁଠୁ ବଢ଼ିଆ ଜିନିଷ ଦେଇଛି, ଦେଖନ୍ତୁ, ଏଇଟା micro SD nano SIM card। ଆପଣଙ୍କ ସିମ୍ କାର୍ଡ଼ ଗୋଟେ ରହିବ, ସିମ୍ କାର୍ଡ଼ ଦୁଇଟା ରହିବ। ଆଉ ଆପଣଙ୍କର SD card ଯଦି ଦରକାର, ଆପଣ SD card ବି ଏଠି ପୁରେଇ ପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଫଙ୍କସନ୍ ଦେଇଛି, ଯେଉଁଟାକି ସବୁ ଫୋନ୍ରେ ନଥାଏ। ତ ଚାଲନ୍ତୁ, କଲର୍ କେମିତି ଅଛି ଦେଖିବା। ଏଇଟା ତ ଆପଣଙ୍କୁ ମୁଁ ବାହାରୁ ଦେଖେଇଥିଲି। ତ ଦେଖନ୍ତୁ, ଏଇଟା ଫୋନ୍ ଆସିଗଲାଣି। ଦେଖନ୍ତୁ, ଗ୍ରୀନିସ୍ ଲୁକ୍, ଗ୍ଲେସି ଲୁକ୍ ଯେଉଁଟା ଅଛି, ଗ୍ଲେସି ଲୁକ୍ ପୁରା ଅଛି।
ଆଉ ଆପଣଙ୍କର ରିଏଲମିର। ଆଉ ଏଇଠି ଆପଣଙ୍କର ନଚ୍ ଡିସପ୍ଲେ ସହିତ ରହିବ। ତ ଚାଲନ୍ତୁ, ଅନ୍ କରିଦେଉଛି ମୁଁ ଫୋନ୍ଟି। ଦେଖନ୍ତୁ, ଅନ୍ ହେଇଗଲା। ଦେଖିବା ତାପରେ ଆଉ ବକ୍ସରେ କ'ଣ କ'ଣ ଅଛି ସବୁ। ଫୋନ୍ ତ ଅନ୍ ହେଉଛି, ଫୋନ୍କୁ ମୁଁ ରଖିଦେଉଛି ଏଇଠି, ତା ଅନ୍ ହେଉଥିବ ସିଏ। ଆଉ ଏଇଟା ଗୋଟେ କାର୍ଡ଼ ଦିଆହେଇଛି ସିମ୍ପଲି। ଆଉ ଆପଣଙ୍କର ଡାଟା କେବୁଲ୍ ଦିଆହେଇଛି, ଯେଉଁଟାକି ଆପଣଙ୍କ ଡାଟା କେବୁଲ୍ 3.0, ଆପଣଙ୍କର ଏଇଟା 3.0 ଥିବ। ତ ଏଇଟା ମୁଁ ରଖିଦେଲି। ଆପଣଙ୍କ ଚାର୍ଜର, ଯେଉଁଟାକି ସୁପରଫାଷ୍ଟ 30 ୱାଟ୍ର ଚାର୍ଜର ଦେଇଛି। ସୋ ଏଇଟା ହେଲା ଏହାର ହାଇଲାଇଟ୍, ଯେଉଁଟାକି ଆପଣଙ୍କର 30 ମିନିଟ୍ ଭିତରେ ଆପଣଙ୍କୁ 70ରୁ 70% ଚାର୍ଜ ଆପଣଙ୍କର କରିକି ଦେବ। ତ ବହୁତ ଫାଷ୍ଟ ଚାର୍ଜ ହେବ। ତାପରେ ଗୋଟେ ସିମ୍ ଇଜେକ୍ଟର ଅଛି, ଆଉ କିଛି ନାହିଁ ବେଶୀ। ତ ଏଇଟା ତାର ସିମ୍ ଇଜେକ୍ଟର ଦିଆଯାଇଛି, ଦେଖନ୍ତୁ। ତ ଦେଖନ୍ତୁ, ଫୋନ୍ ଅନ୍ ହେଇଗଲାଣି। ତାର ଆପଣଙ୍କର କିଛି ସ୍ମଲ୍ ସେଟିଂ କରିବା ପାଇଁ ପଡ଼ିବ। ତ ମୁଁ ତାର ସେଟିଂ କରିଦେଉଛି ଫଟାଫଟ, ଯେଉଁଟାକି କଣ୍ଟିନ୍ୟୁ କରିଥିଲି। ତ ୱାଇଫାଇ ମାଗୁଛି, ୱାଇଫାଇ ମୁଁ ସ୍କିପ୍ କରିଦେବି। ତ ଦେଖନ୍ତୁ, ତାର କଲର୍ ଓଏସ୍, ଯେଉଁଟାକି ରିଏଲମିର OS, colour OS। Start ଏକ୍ସପିରିଏନ୍ସକୁ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଅନ୍ ବି ହେଇଗଲାଣି। ତ ଏଇଟା ଦେଖନ୍ତୁ, ତାର ଫୁଲ୍ HD AMOLED display, ଯେଉଁଟାକି ତାର ସବୁଠୁ ବଢ଼ିଆ ଜିନିଷ ହେଲା ଡିଅର୍ ରିଏଲମି ୟୁଜର୍। ତ ଆପଣଙ୍କ ଫୋନ୍ ଅନ୍ ହେଇଗଲାଣି, ମୁଁ ସିମ୍ ପୁରେଇନି। ସବୁଠୁ ୟାର ହାଇଲାଇଟ୍ ଜିନିଷ ହେଲା କ୍ୟାମେରା। ଆପଣ ଚାରିଟା କ୍ୟାମେରାରେ ଯେତେବେଳେ ଆପଣ ଫଟୋ ଉଠେଇବେ, ନିହାତି ଭଲ ଆସିବ ଆଉ ଗ୍ଲସି ଲୁକ୍ ଅଛି। ତ ଦେଖନ୍ତୁ, ତାର ମୁଁ ଏବେ ସେଟିଂକୁ ପଳାଉଛି। ସେଟିଂରେ ଦେଖିଦେବେ ଆପଣ କ'ଣ କ'ଣ ସବୁ ଅଛି। ମୁଁ ସେଟିଂ ପଳାଉଛି। ଫୋନ୍ ସେଟିଂରେ ଆପଣଙ୍କର ମୁଁ ସବୁ କହିଦେବି ଆପଣଙ୍କୁ କ'ଣ କ'ଣ ସବୁ ଡିଭାଇସ୍ରେ ଆପଣଙ୍କର ଅଛି। ଦେଖନ୍ତୁ, ମଡ଼େଲ୍ ନମ୍ବର RMX, ଯେଉଁଟା ମୁଁ କହିଥିଲି ରିଏଲମି X2 କମ୍ପାନୀର। ଆପଣଙ୍କର ଡିଭାଇସ୍ ଷ୍ଟୋରେଜ୍ ହେଲା 64 GB, ଆପଣଙ୍କର 4 GB ଭେରିଏଣ୍ଟର ଏଇଟା ଫୋନ୍। ଆଉ ପ୍ରୋସେସର ରହିଲା ଆପଣଙ୍କର ସ୍ନାପଡ୍ରାଗନର M7730 gaming processor, octa-core processor, ଯେଉଁଟାକି ବହୁତ ବଢ଼ିଆ। ତ ଆପଣଙ୍କ ରିଜଲ୍ୟୁସନ୍ ଆପଣଙ୍କର ପାଉଛନ୍ତି ଆପଣ 1080 ଇଣ୍ଟୁ 2340, ଯେଉଁଟାକି ଆପଣଙ୍କ ଫୁଲ୍ HD resolution ପାଇବେ। ଆପଣଙ୍କ GPU ରହିବ ଆଡ୍ରିନୋ 618। ଆଉ ଆପଣଙ୍କ ବହୁତ ସାରା ସେନ୍ସର ସବୁ ଅଛି। ଆପଣଙ୍କର ଆଣ୍ଡ୍ରଏଡ଼୍ 9 ଆପଣଙ୍କର ଇନଷ୍ଟଲ୍ ହେଇକି ଥିବ ଏଠି। ଆପଣଙ୍କର ଆଣ୍ଡ୍ରଏଡ଼୍ 10 ବି ଏଠି ଆସିଯିବ। ତ ଏବାଉଟ୍ ଫୋନ୍ରେ ଆପଣ ଦେଖିପାରିଲେ ବହୁତ ସାରା ଅଛି। ତେବେ ଆମେ ଯଦି କ୍ୟାମେରା ଟିକେ ଦେଖିବା, କ୍ୟାମେରାର ଲୁକ୍ କେମିତି ଅଛି ଦେଖିବା। ତ ଦେଖନ୍ତୁ, କ୍ୟାମେରା ବହୁତ କ୍ଲିୟରିଟି ଅଛି। ତ ଦେଖନ୍ତୁ, ସେ ଫ୍ଲିପକାର୍ଟଟା ମୁଁ ଫୋକସ୍ କରୁଛି, ବଢ଼ିଆ ଫୋକସ୍ ହେଉଛି। ତ କ୍ୟାମେରା ପାଇଁ ଆକ୍ଚୁଆଲି ଜଷ୍ଟ ଏ ଫୋନ୍ଟା ଆଉ ଗେମିଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ଯେତେ ବି ହାଇ ହାଇ ସଫ୍ଟୱେର୍ ୟୁଜ୍ କରିବେ, ଆପଣ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ମାଡ଼ିକି ଚାଲିବ ପୁରା। ତ ଚାଲନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ତ ଯଦି ଆପଣ ପ୍ରିଫର କରୁଛନ୍ତି ଏଇ ଫୋନ୍ ନେବା ପାଇଁ, ନିଶ୍ଚିନ୍ତ ନିଅନ୍ତୁ। ଏଇଟା ବହୁତ ବଢ଼ିଆ ଫୋନ୍, ଆପଣଙ୍କର 17,000 ଭିତରେ ଆସୁଛି। ଆପଣ ଯଦି ଅଫର୍ ପ୍ରାଇସ୍ ନେଉଛନ୍ତି ତ ଆଉ ଟିକେ କମ୍ ଆସିଯିବ। ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତ ସେଥି ଆପଣ 10% ଡିସକାଉଣ୍ଟ ବି ପାଇଯିବେ ଆପଣ ଫ୍ଲିପକାର୍ଟ ତରଫରୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ନିହାତି ଏଇ ଅନବକ୍ସିଂ ଭିଡ଼ିଓ ଭଲ ଲାଗିଥିବ। ଯଦି ଆଉ କିଛି କମେଣ୍ଟସ୍ ଥିବ ତ ନିଶ୍ଚିନ୍ତ କୁହନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଆଉ ଯଦି କିଛି ଏଇ ଫୋନ୍ ବିଷୟରେ ଆଉ କିଛି ଜାଣିବାର ଅଛି ତ ନିହାତି କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଆଉ ନେକ୍ସଟ ବି କିଛି ମୁଁ ଭିଡ଼ିଓ ଦେବା ପାଇଁ ଆପଣଙ୍କର ତାର ମୁଁ ପୁରା ଭିଡ଼ିଓ ସାମ୍ପଲ୍ ସହିତ ରେକର୍ଡ଼ିଂ କରିକି ଦେଖେଇବି କିପରି। ଏଇଟା ତ ଥିଲା ଅନବକ୍ସିଂ, ତାର କନଫିଗରେସନ୍ ଆଉ କ'ଣ କ'ଣ ଥିଲା ଭିତରେ, ଡବା ଭିତରେ। ଆପଣଙ୍କର Realme X2 64 megapixel performance expert, ଯେଉଁଟାକି Snapdragon 730G 30 watt VOOC charger ସହିତ ଆସୁଛି, ଯେଉଁଟାକି ଏବେ ମାର୍କେଟରେ ଚହଳ କରୁଛି। ନମ୍ବର ୱାନ୍ ସ୍ମାର୍ଟଫୋନ୍ ବ୍ରାଣ୍ଡର, number one quality smartphone brand Realme. ତ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ସହିତ ଆପଣ ଯୋଡ଼ି ହୁଅନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।